ବାଇକ୍ ଚୋରି କରି ଅନ୍ୟକୁ ବିକ୍ରି କରୁଥିବା ବେଳେ ଚୋରକୁ ଧରିଛି କିଛି ମଦ୍ୟପ ଯୁବକ ବିଚ୍ ରାସ୍ତାରେ ନିସ୍ତୁକ ମାଡ଼ ମାରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ରାଇଘର ବ୍ଲକର ବୋବେଇ ଛକଠାରେ। ଖବର ପାଇ ପୋଲିସ ପହଞ୍ଚି ଚୋରକୁ ଉଦ୍ଧାର କରିଛି। ରାଇଘର କସରାଭାଟା ଗାଁର ଛବିଲାଲ ଗଣ୍ଡ ବୋରଗାଁ ମଣ୍ଡେଇ ଯାତ୍ରା ଦେଖିବାକୁ ଯାଇଥିଲେ। ଉକ୍ତ ଗ୍ରାମର ଜଣେ ସମ୍ପର୍କୀୟ ଘରେ ବିଶ୍ରାମ ନେଇଥିବା ବେଳେ ତାଙ୍କ ବାଇକ୍ ଚୋରି ହୋଇଥିଲା। ତେବେ ଚୋରା ବାଇକ୍କୁ ଅନ୍ୟ ଜଣକୁ ବିକ୍ରି କରୁଥିବା ବେଳେ ଛବିଲାଲ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଏବଂ ଚୋର ଅର୍ଜୁନ ଗଣ୍ଡକୁ ଧରି ରାଇଘର ଥାନାକୁ ଆଣୁଥିଲେ। ବୋବେଇ ଛକ ନିକଟରେ ଅର୍ଜୁନ ପରିସ୍ରା କରି ଯିବି କହି ସେଠାରୁ ଖସିଯିବାକୁ ଚେଷ୍ଟା କରିବା ସମୟରେ କିଛି ଯୁବକ ତାଙ୍କୁ କାବୁ କରି ବିଚ୍ ରାସ୍ତାରେ ହାତ ବାନ୍ଧି ମାଡ଼ ମାରିଥିଲେ। ଅର୍ଜୁନର ଦୁଇ ହାତକୁ ବାନ୍ଧି ଠେଙ୍ଗା ଏବଂ ବାଡ଼ି ସାହାଯ୍ୟରେ ପିଟି ବାଡ଼େଇଥିବା ଜଣାପଡ଼ିଛି। ଖବର ପାଇ ରାଇଘର ଥାନା ଏଏସ୍ଆଇ ମନୋରଞ୍ଜନ ମିଶ୍ର ପହଞ୍ଚି ଅର୍ଜୁନକୁ ଉଦ୍ଧାର କରି ଥାନାକୁ ଆଣିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।